ଦୀର୍ଘଦିନର ଅପେକ୍ଷା ପରେ କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ନିର୍ମାଣ ହୋଇଛି ଭବ୍ୟ ରାମ ମନ୍ଦିର। ଶ୍ରୀରାମ ମନ୍ଦିର ନିର୍ମାଣ କମିଟି ଦ୍ୱାରା 2 ବର୍ଷ ମଧ୍ୟରେ ନିର୍ମାଣ ହୋଇଛି ଏହି ଭବ୍ୟ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ 1 କୋଟି ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ନୟାଗଡ଼ ଓ କଟକର ଶିଳ୍ପୀମାନେ ନିର୍ମାଣ କରିଛନ୍ତି ଏବଂ ଅଯୋଧ୍ୟାରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଦିବ୍ୟମୂର୍ତ୍ତି ପ୍ରତିଷ୍ଠା ପାଇଁ ଅଣାଯାଇଛି। ଶ୍ରୀରାମ ମନ୍ଦିର କମିଟି ଦ୍ୱାରା ସାଲାହ ପୂଜନ କାର୍ଯ୍ୟ ସମ୍ପାଦିତ ହୋଇସାରିଛି ଏବଂ ଜୁନ୍ ମାସ 4 ତାରିଖଠାରୁ ଏହାର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହେବ। ଶ୍ରୀରାମ ମନ୍ଦିର ନିର୍ମାଣ କମିଟି ଦ୍ୱାରା ଆଜିଠାରୁ ଜୋରସୋରରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ପ୍ରସ୍ତୁତି। ଜୁନ୍ 4 ଠାରୁ ଆରମ୍ଭ ହେବ ପ୍ରତିଷ୍ଠା କାର୍ଯ୍ୟ ଏବଂ ଜୁନ୍ 8 ତାରିଖରେ ଏହା ସମାପନ ହେବ। ଏହି 5 ଦିନ ମଧ୍ୟରେ ଦୋଳଯାତ୍ରା, ଅଧିବାସ, ବନଯାଗ ଏବଂ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପାଦିତ ହେବ ଏବଂ ଏହା ବ୍ରହ୍ମପୁର କର୍ମକାଣ୍ଡରେ ପ୍ରସିଦ୍ଧ ପଣ୍ଡିତଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହେବ। ଏହି ପ୍ରତିଷ୍ଠା ଉତ୍ସବ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଛି। ଉତ୍ତରପ୍ରଦେଶରୁ ଆସିଥିବା କଳାକାରଙ୍କ ଦ୍ୱାରା ରାମଲୀଳା ନାଟକ, ଇସ୍କନ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପ୍ରବଚନ, ନାମ ସଂକୀର୍ତ୍ତନ, ଭଜନ ଭଳି କାର୍ଯ୍ୟକ୍ରମ ଏବଂ ପ୍ରତିଦିନ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଗତକାଲି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ, ଏସ୍ଡିସି ଚେୟାରମ୍ୟାନ୍ ଶ୍ରୀ ଚନ୍ଦ୍ରଶେଖର ମାଝୀ, ଶ୍ରୀରାମ ମନ୍ଦିର ନିର୍ମାଣ କମିଟି ସଭାପତି ଶ୍ରୀ ନରେନ୍ଦ୍ର କୁମାର ସ୍ୱାଇଁ, ଉପସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।